ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ନୂଆ ତୋରଣ ପଟି ଡିଜାଇନ୍ ବନାଇବା। ମୁଁ ନେଇଛି ଏଠି ପିଙ୍କ କଲର୍। କୁର୍ସୀ ଆମର ସେମ୍ ଅଛି 3.0 mm। ଫାଷ୍ଟ ଗୋଟେ ଆମେ ଫାସ ପକାଇବା, ତାପରେ 5ଟା ଚେନ୍ ନେବା। ଫାଷ୍ଟ ଯେଉଁ ଚେନ୍ ନେଇଥିଲେ ତାର ଭିତରେ ପୁରେଇକି ଆମେ ଗୋଲ ବୁଲେଇବା। ଗୋଟେ ଚେନ୍, ତାପରେ ଏ ଗୋଲ ଭିତରେ ପୁରେଇକି ଆମେ ସିଙ୍ଗଲ କ୍ରୋସିଆ ବନେଇବା। ସିଙ୍ଗଲ କ୍ରୋସିଆ ଆମର ଟୋଟାଲ ଏଠି 6ଟା ରହିବ। ପୁଣି ଆମେ ଏଠି 5ଟା ଚେନ୍ ନେବା, 1, 2, 3, 4, 5। ତାପରେ ଦେଖନ୍ତୁ, ଭିତରେ ପୁରେଇକି ସିଙ୍ଗଲ କ୍ରୋସିଆ। ଦେଖନ୍ତୁ, 5 ଚେନ୍, ପୁଣି ସିଙ୍ଗଲ କ୍ରୋସିଆ, ଟୋଟାଲ ଆମର ସିଙ୍ଗଲ କ୍ରୋସିଆରେ 7ଟା ରହିବ। ପୁଣି 5ଟା ଚେନ୍, ଏମିତି କରିକି ଆମେ ପୁରା ପଟି କମ୍ପ୍ଲିଟ୍ କରିବା। ମୋର ଏତିକି ବଡ଼ ସାମ୍ପଲ୍ କରିଥିଲା, ମୁଁ ସାମ୍ପଲ୍ କରିଦେଇଛି। ତ ଆପଣଙ୍କର ଡୋର୍ ଲମ୍ବ ମାପ ନେଇକି ଲମ୍ବ ଯେତିକି ଥିବ ସେତିକି ଲମ୍ବରେ ପଟି ଡିଜାଇନ୍ ବନେଇବେ।